ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବୈଦ୍ୟନାଥ ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି। ଆଜି ଏମିତି ହଠାତ୍ ଆପଣଙ୍କର ପ୍ଲାନିଂ କ'ଣ ହେଲା ଜଗନ୍ନାଥ?
ପ୍ଲାନିଂ ଆମର ତ କିଛି ନଥାଏ, ପ୍ଲାନିଂ ପ୍ରଭୁ ଜଗନ୍ନାଥଙ୍କର ଥାଏ। ସିଏ ଯେତେବେଳେ ଡାକିବେ ଆମେ ସେତେବେଳେ ଆସିବୁ। ତାଙ୍କ ବିନା ପ୍ଲାନିଂରେ କିଛି ତ ହୁଏନି। ସେ ଡାକିଲେ ଆସିଲୁ। ଆଉ ମୁଁ ବହୁତ ଆଗରୁ ବହୁତ ଥର ଚେଷ୍ଟା କରିଛି ଆସିବା ପାଇଁ, କିନ୍ତୁ ଆସିପାରିନି। ଆଜି ମୋର 2 ଜଣ ଗେଷ୍ଟ ଆସିଛନ୍ତି ଇନ୍ଦୋରରୁ। ତ ସେ 2020ରେ ଆସିବା ପାଇଁ ସବୁ ପ୍ଲାନ୍ କରିଦେଇଥିଲେ, ଟିକେଟ୍ ଫିକେଟ୍ ସବୁ ହେଇଯାଇଥିଲା, କିନ୍ତୁ ଡାକରା ଆସିନି, ତ ପୁଣି କ୍ୟାନସେଲ୍ କରିବାକୁ ପଡ଼ିଲା। ପୁଣି ଆଜି ଡାକରା ଆସିଲା, ନେଇକି ଆସିଲି।
ମହାପ୍ରଭୁଙ୍କର ଡାକରା, ପ୍ରକୃତରେ ମହାପ୍ରଭୁଙ୍କର ଡାକରା ଆସେ?
ଆଜ୍ଞା ନିଶ୍ଚିନ୍ତ, କାରଣ ମୁଁ ଏଇଠୁ ଆସିକି ଏଇଠୁ ଫେରିକି ଯାଇଛି, ଦର୍ଶନ ହେଇନି। ଗୋଟେ ଥର ଆସିଲି, ଏଇଠୁ ଆସିଲି, କିଛି ଏମିତି ଗୋଟେ ଅର୍ଜେନ୍ସି ଆସିଲା, ପଳେଇଲି। ମୁଁ କହିଲି ଶଳା ଗଲା। ଆଉ ତେଣୁକରି ଯେପର୍ଯ୍ୟନ୍ତ ଡାକରା ନ ଆସିଛି ତାଙ୍କୁ ଦର୍ଶନ ମିଳିବନି।
ଦୁଆର ମୁହଁରୁ ଫେରିଯିବେ ପଛେ ଦର୍ଶନ କରିପାରିବେନି, ତାଙ୍କର କରୁଣା ତାଙ୍କର ଡୋର ନ ଲାଗିଲେ।
ବିଲକୁଲ।
କେତେ ବିଶ୍ୱାସ, କେତେ ମାନନ୍ତି?
ବହୁତ। ନ ମାନିବାର କିଛି ମାନେ ଜଗତର ନାଥ ନା, ମାନେ ସେ ତାଙ୍କ ବିନା ତ କିଛି ନାହିଁ, ଆଉ ସେ ସବୁ କିଛି।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନର ସମୟରେ ସମସ୍ତେ କିଛି ନା କିଛି ଅନୁଭବ କରିଥାନ୍ତି, ଆପଣ କେମିତି ଅନୁଭବ କଲେ?
ମୋତେ ଲାଗେ ସେ ପାଖରେ ଅଛନ୍ତି, ମାନେ ଗୋଟେ ଅଲଗା ଫିଲ୍ ହୁଏ। ମାନେ ଲାଗେନି ଯେ ଆମେ ଏଠି ଅଛୁ, ଅଲଗା ତ ଲାଗେ। ଆଉ ସେ ମାନେ ଏକ୍ସପ୍ରେସ୍ କରିହେବନି ସେଇଟାକୁ, ସେ ଜିନିଷ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମୋର ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ ସେତେବେଳେ ସିଏ ପାରି କରିଦେଇଛନ୍ତି। ମୋର ଗୋଟେ ମନେ ଅଛି, ମୁଁ 7th କ୍ଲାସ୍ରେ ପଢ଼ୁଥିଲି, ନୂଆ ଚପଲ କିଣିଥାଏ, ସେ ଚପଲ ଚୋରି ହେଇଗଲା। ଘରେ ମାଡ଼ ହବ, କ'ଣ କରିବୁ? ସେଇଠୁ ଠାକୁରଙ୍କୁ ଡାକିଲି, ସେ ବାଇ ଡିଫଲ୍ଟ ଜଣେ ନେଇଥିଲା, ସିଏ ଆଣିକି ଦେଇଗଲା। ମୋର ସେଇଟା ଏପର୍ଯ୍ୟନ୍ତ ମନେ ଅଛି। ସେଇଠି ତ ଚାଲିଛି।
ପିଲାବେଳୁ ମହାପ୍ରଭୁଙ୍କର ଅନୁଭବ ଆପଣ କରିପାରିଛନ୍ତି?
ଆଜ୍ଞା, ସେ ଚପଲ ଚୋରିଟା ମୋର ଗୋଟେ ଇଏ, ତାପରେ ଏକ୍ଜାମ୍ ଚାଲିଛି। ଆଉ ଲାଇଫ୍ରେ ଯେଉଁଠି ପ୍ରୋବ୍ଲେମ୍ ଆସେ ସେଇଠି ଜଗନ୍ନାଥଙ୍କ ନାଁ ନେଲେ ପାରି ହେଇଯାଏ।
ଜଗନ୍ନାଥଙ୍କ ନାମର ମହିମା ଏତେ ରହିଛି, ଆପଣ କେମିତି ଅନୁଭବ କଲେ, ଏତେ ଦୃଢ଼ତାର ସହିତ କହୁଛନ୍ତି?
ଜାଣିଛି, ଯେତେବେଳେ ପ୍ରୋବ୍ଲେମ୍ ଆସେ ସେତେବେଳେ ନା ଠାକୁରଙ୍କ ନାଁ ନେଲେ କି କେଉଁଠି ମୁଁ ଯଦି ମାନେ କେଉଁ ହଡଲ୍ସରେ ପଡ଼ିଛି, ଠାକୁରଙ୍କ ନାଁ ନେଲେ ସେ ଅଟୋମେଟିକ୍ ପାରି ହେଇଯାଏ, ମୁଁ ପାରି ହେଇଯାଏ, କିଛି ପ୍ରୋବ୍ଲେମ୍ ଆସେନି। ତେଣୁକରି ସେଇଟା ଗୋଟେ ଏକ୍ସପିରିଏନ୍ସ ମୋର ଆଉ ଠାକୁରଙ୍କ ପାଇଁ।
ଦର୍ଶନ କରିସାରିଲେଣି?
ନାଇଁ, ଯାଉଛି ଏବେ।
କିନ୍ତୁ ଦର୍ଶନ କରିନାହାନ୍ତି, ବହୁତ ହାପି ଅଛନ୍ତି, ବହୁତ ଖୁସି ଅଛନ୍ତି, ଆବେଗ ଅଛି।
ଆଜ୍ଞା, ବହୁତ। କାରଣ ଆଜ୍ଞା, ସେଇଟା ବି କହିହେବନି।
ଆକର୍ଷଣ କାହିଁକି ଆସେ?
ସିଏ ତ କାହିଁକି ମାନେ ଠାକୁରଙ୍କ ନାଁ ନେଲେ ଦେଶ ଦୁନିଆରୁ ସମସ୍ତେ ଆସୁଛନ୍ତି, ଆଉ ଗୋଟେ କାହିଁ ଗୋଟେ ଫିଲିଙ୍ଗ ଆସେ, ଆଉ ମାନେ ଯେମିତି ଗୋଟେ ନିଜର ଲୋକ କିଏ ଅଛି ତାକୁ ଦେଖା କରିବାକୁ, ଯେମିତି ସାଙ୍ଗକୁ ଦେଖିଲା ଭଳିଆ ସେମିତି ଲାଗେ ସାଙ୍ଗକୁ ଦେଖିବାକୁ ଯାଉଛି।
ଯାହା ହଉ, ଆପଣଙ୍କର ମତାମତ ପାଇଁ, ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।